ରାୟଗଡ଼ ଜିଲ୍ଲା ରାମନଗୁଡ଼ା ବ୍ଲକ କଜେନ୍ଦ୍ରୀ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି ନେଇ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ପ୍ରକାରେ, କୁଜେନ୍ଦ୍ରୀ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପି ଦିବାକର ରାଓଙ୍କ ମନମୁଖୀ ଶାସନ, ଅଞ୍ଚଳର ବିଭିନ୍ନ ଲୋକହିତକାରୀ କାର୍ଯ୍ୟ କୌଣସି ୱାର୍ଡ ମେମ୍ବର ଓ ବରିଷ୍ଠ ନାଗରିକ ପରାମର୍ଶ ନ ନେଇ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରିବା ସହ ନୋଡାଲ ମିଟିଂରେ ୱାର୍ଡ ମେମ୍ବର ମାନଙ୍କ ହୋଇଥିବା ନିଷ୍ପତ୍ତି ପ୍ରକାରେ କାର୍ଯ୍ୟ ନ କରିବା, ନିଜ ଲୋକଙ୍କୁ କାର୍ଯ୍ୟାଦେଶ ଫାଇଲ ବଣ୍ଟନ କରିବା, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ 6 ୱାର୍ଡରେ ଡ୍ରେନ୍ ନିର୍ମାଣ ପାଇଁ କହିଥିବା ବେଳେ ଉକ୍ତ ଡ୍ରେନ୍ କାର୍ଯ୍ୟକାରୀ ନ କରିବା, 6 ମାସ ଫାଇଲ ପକାଇ ରଖିବା, 10 ବର୍ଷ ହେଲା ପ୍ରତି ଘରକୁ ପାଇପଲାଇନ ସଂଯୋଗ ହୋଇଥିଲେ ମଧ୍ୟ ନଳକୂପ ମରାମତି ନ କରିବା ନେଇ ଗ୍ରାମବାସୀ ବିଡିଓଙ୍କୁ ଫେରାଦ ହୋଇ ଅଭିଯୋଗ କରିଥିଲେ। ସରକାରଙ୍କ ବିଭିନ୍ନ ଯୋଜନାରେ କାମ କରାନଯାଇ ଅନ୍ୟ ଉପରେ ଉକ୍ତ ଟଙ୍କାକୁ ବାଟମାରଣା କରୁଥିବା ଦାବିପତ୍ରରେ ଉଲ୍ଲେଖ କରାଯିବା ସହ ତୁରନ୍ତ ଉକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବଦଳି କରିବା ନେଇ ଦାବିପତ୍ର ବିଡିଓ ସୁଧାକର ରଇତଙ୍କୁ ପ୍ରଦାନ କରିଛନ୍ତି।
ମୋର ନାଁ ସଞ୍ଜୀବ ଗାଣ୍ଟା, ଗ୍ରାମ ପଞ୍ଚାୟତ କୁଜେନ୍ଦ୍ରୀ, ବ୍ଲକ ରାମନାଗୁଡ଼ା, ଡିଷ୍ଟ୍ରିକ୍ଟ ରାୟଗଡ଼ା। ଆମେ
କ'ଣ ଅସୁବିଧା ହେଇଛି ଆଜି ମିଡ଼ିଆ ପାଖକୁ ଆସିକି?
ଆମର ପ୍ରଥମ ଦାବି ଥିଲା ଆମର ଗ୍ରାମ ସେବକ ବଦଳି ନିମନ୍ତେ ପତ୍ର ଦେବା ପାଇଁ ଆସିଛୁ।
ବସଷ୍ଟାଣ୍ଡ ପାଖ କଲୋନୀର ସେଠି ପାଣିର ବହୁତ ଅସୁବିଧା। ଗୋଟେ କେବଳ ମାତ୍ର ଢେଙ୍କି ପାଇପ୍ ଅଛି। ସେଇଠୁ 100 ମିଟର ଦୂରରେ ସପ୍ଲାଏ ପାଣି ଟ୍ୟାଙ୍କ ଥିଲେ ମଧ୍ୟ କଲୋନୀକୁ ବିଲକୁଲ ପାଣି ଆସୁନି। ଏଥି ପୂର୍ବରୁ ପ୍ରାୟ 15 ବର୍ଷ ତଳେ ଯେଉଁ ସପ୍ଲାଏ ପାଣି ଆସୁଥିଲା, ସେ ଗୋଟେ 5-6 ମାସ ଚାଲିଲା ପରେ ସେଟା ପୁରା ବନ୍ଦ, ଟୋଟାଲ୍ ବନ୍ଦ। ଆଜି ପର୍ଯ୍ୟନ୍ତ ପାଣି ନାହିଁ, ସପ୍ଲାଏ ପାଣି। ଆଉ ସେଇଟା ବି ଆମେ ଗୋଟେ ଟ୍ୟାଙ୍କ, ଗୋଟେ ଢେଙ୍କି ପାଇପ୍ ଖରା ମାସରେ ବହୁତ ଆମକୁ ଅସୁବିଧା ହେଇଯାଉଛି। ତା ଯେଉଁ ପାଣି ବାହାରୁଛି, ସେଥିରୁ କାଦୁଅ ପାଣି ବାହାରୁଛି, ସେ କଳଙ୍କି ପାଣି ଯାକ, ମାନେ ହଳଦୀ ପାଣି, ହଳଦୀରେ ପାଣି ଦେଲା ଭଳିଆ ସେ ପାଣି ବାହାରୁଛି। ମାସକୁ ଦୁଇଥର ଏମିତି ରିପେୟାର କରିବାକୁ ପଡ଼ୁଛି। ଯେଉଁମାନେ ରିପେୟାର କରୁଛନ୍ତି, ତାକୁ ମାନେ ବିଜାରି ହେଇଯାଉଛନ୍ତି। କେତେ ଆମେ ଗୋଟେ ଢେଙ୍କି ପାଇପକୁ ମାସକୁ ଦୁଇଥର ତିନିଥର ରିପେୟାର କରିବୁ?
ସେହିପରି ଉକ୍ତ ଦାବିପତ୍ର ବହୁ ଉପରିସ୍ଥ ଅଧିକାରୀଙ୍କୁ ପ୍ରେରଣ କରାଯିବା ସହ ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଉକ୍ତ ପଞ୍ଚାୟତରେ ନିଯୁକ୍ତି ନେଇ ଗ୍ରାମବାସୀ ଦାବି କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ କୁଜେନ୍ଦ୍ରୀ ପଞ୍ଚାୟତର ଗୋଲକନାଥ ବେହେରା, ବେଣୁଧର ଗମାଙ୍ଗ, ଲେବତା ଶବର, ରମି ଲିମା, ସଞ୍ଜୀବ ଗାଣ୍ଟା, ଧନୁଞ୍ଜୟ ବେହେରା, କୁଣ୍ଠ ଶବର, ସୁଖଦେବ ଗମାଙ୍ଗ, ମଲକେଶ୍ୱର ଗମାଙ୍ଗ, ରାଜୁ ଶବର ପ୍ରମୁଖ ଉପସ୍ଥିତ ରହି ଦାବି ପ୍ରଦାନ କରିଛନ୍ତି। ରାମନଗୁଡ଼ାରୁ ଶିବପ୍ରସାଦ ବ୍ରହ୍ମାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଜନତା ନୋଡାଲ ହାଇସ୍କୁଲ ପରିସରରେ ଶୁକ୍ରବାର ଦିନ ବ୍ଲକ ସ୍ତରୀୟ ଖେଳ ପ୍ରତିଯୋଗିତା ଓ ବିଜ୍ଞାନ ସେମିନାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷା ଅଧିକାରୀ ସନାତନ ପଣ୍ଡା ଉଦ୍ଘାଟନ କରିବା ସହ ଖେଳର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଗତକାଲି କବାଡି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଜୁନିୟର ଓ ସିନିୟର ବିଭାଗର ମୋଟ 117 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଥିମଧ୍ୟରୁ 16 ଜଣଙ୍କୁ ଚୟନ କରାଯାଇଛି। ଏମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ସେହିଭଳି ବିଜ୍ଞାନ ସେମିନାରରେ 13 ଗୋଟି ପ୍ରକଳ୍ପ ଅଂଶଗ୍ରହଣ କରିଥିବା ବେଳେ କୋଦଳା ନୋଡାଲ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ଲିଜା ଜେନାଙ୍କ ପ୍ରକଳ୍ପଟି ଚୟନ ହୋଇଥିଲା। ସେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ପ୍ରଧାନ ଶିକ୍ଷକ କେ ଭୀମରାଜୁ ପାତ୍ର କହିଛନ୍ତି। ଏଥିରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳାକାନ୍ତ ସାହୁ, ବିଜ୍ଞାନ ଶିକ୍ଷକ ପଙ୍କଜ କୁମାର ବେହେରା, ଖେଳ ଶିକ୍ଷକ ଜେନା ସାର୍ଙ୍କ ସମେତ ବ୍ଲକର ସମସ୍ତ ଖେଳ ଶିକ୍ଷକ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗ୍ରାମାଞ୍ଚଳରେ ଉପୁଜୁଥିବା ବିଭିନ୍ନ ସମସ୍ୟା ସମାଧାନ ପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୋ ନିବେଦନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ଖଇରଖମା ଓ ଚନ୍ଦନପୁର ପଞ୍ଚାୟତରେ ଶୁକ୍ରବାର ଦିନ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ମୋ ନିବେଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ବିଡିଓ ପ୍ରଦୀପ କୁମାର ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା, ପ୍ରଗତି ସହାୟକ ନିରଞ୍ଜନ ବେହେରା, ଜିପିଇଓ ନାରାୟଣ ବେହେରା, କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ବାର୍ତ୍ତିଆ, ବଡ଼ ଖଇରଖମା ସରପଞ୍ଚ ମିନତୀ ବାରିକ, ଚନ୍ଦନପୁର ସରପଞ୍ଚ ମଧୁସୂଦନ ସାହୁ, କୃଷି ବିଭାଗ, ଉଦ୍ୟାନ ବିଭାଗ, ରେଭିନ୍ୟୁ ବିଭାଗ ସମେତ ବ୍ଲକ ଓ ଉଭୟ ପଞ୍ଚାୟତର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ବଡ଼ ଖଇରଖମା ପଞ୍ଚାୟତରେ 726ଟି ଓ ଚନ୍ଦନପୁରରେ 267ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ସାଧାରଣତଃ ରେସନ କାର୍ଡ 100ଟି, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା 116ଟି, ଆବାସ ଯୋଜନା 568ଟି, ସ୍ଥାୟୀ ଜମିପଟ୍ଟା 2ଟି, ପାଇଖାନା 217ଟି ସହ ଏବଂ ଅନ୍ୟାନ୍ୟ ଅଭିଯୋଗ ମଧ୍ୟ ଆସିଥିଲା। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ଶ୍ରୀ ଶ୍ରୀ ଧବଳେଶ୍ୱର ଶୈବପୀଠ ବେଲଖଣ୍ଡିଠାରେ ବିଶ୍ୱ ପର୍ଯ୍ୟଟନ ଦିବସ ତରଫରୁ ବୃକ୍ଷରୋପଣ ଓ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବେଲଖଣ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ତୁଣ୍ଡଳା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲା ପର୍ଯ୍ୟଟନ ବିଭାଗର ଅଧିକାରୀ ସୁବୋଧ ଛତ୍ରିଆ, ଅଶୋକ କୁମାର ଭୋଇ, ବେଲଖଣ୍ଡି ମହାବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ ପାଣିଗ୍ରାହୀ, ଓଡ଼ିଆ ଅଧ୍ୟାପକ ବିବେଦନ୍ଦୁ ମହାନ୍ତି, ସଞ୍ଜୀବ କୁମାର ପାଣିଗ୍ରାହୀ, ମହେନ୍ଦ୍ର ଭୋଇ, କୁମୁଦ ଚନ୍ଦ୍ର ବାଗ, ଦୈତାରୀ ପ୍ରଧାନ, ତୁଣ୍ଡଳା ମହାବିଦ୍ୟାଳୟର ଇତିହାସ ଅଧ୍ୟାପକ ଭୂପେନ୍ଦ୍ର ରଣା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବେଲଖଣ୍ଡି ଓ ତୁଣ୍ଡଳା ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମନ୍ଦିର ଆଖପାଖରେ ପଡ଼ିଥିବା ପ୍ଲାଷ୍ଟିକ ଅନାବନା ଗଛ ସବୁ ସଫା କରିଥିଲେ ଏବଂ ପରେ ବୃକ୍ଷରୋପଣ ମଧ୍ୟ କରିଥିଲେ। ଏନେଇ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସୁବୋଧ ଛତ୍ରିଆଙ୍କୁ ପଚାରିବାରୁ ଆଗକୁ ଆହୁରି ପ୍ରୋଜେକ୍ଟ ଦିଆଗଲେ, ଟଙ୍କା ଆସିଲେ ମନ୍ଦିରର ଆହୁରି ଷ୍ଟଲ ଗୁଡ଼ିକ ତିଆରି କରି ମନ୍ଦିରର ଉନ୍ନତି କରିବୁ ବୋଲି ମତ ପ୍ରକାଶ କରିଥିଲେ। ଏମ୍ ରାମପୁରରୁ ଝସକେତନ ଚୌଧୁରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗା ଓ ନିଶ୍ଚିତକୋଇଲି ଦୁଇ ଗୋଟି ବ୍ଲକର କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଦୁର୍ନୀତି, ପିସି କାରବାର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଓ ଜନସାଧାରଣଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଥିବା ବିଜେଡି ସରକାର ବିରୁଦ୍ଧରେ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରାଯାଇଛି। ଏହି ପ୍ରତିବାଦ ସଭାରେ ବିଜେପି ରାଜ୍ୟ ଉପସଭାପତି ଭୁବନ ମୋହନ ଜେନା, ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାନେତ୍ରୀ ଯାଜ୍ଞସେନୀ ଜେନା, ମଣ୍ଡଳ ପ୍ରଭାରୀ କୁଳମଣି ବରାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରତିବାଦ ସଭାରେ ବିଜେପି ନେତାମାନେ ସିଧାସଳଖ ବିଜେଡି ସରକାର ଓ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଭାଷଣ ମଧ୍ୟ ଦେଇଥିଲେ। ଆଗାମୀ ଦିନରେ ବ୍ଲକ ସମ୍ମୁଖ ଓ ବିଭିନ୍ନ ବିଭାଗ ସମ୍ମୁଖରେ ଦୁର୍ନୀତି ବିରୋଧରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସେହିପରି ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁର ବ୍ଲକ ଓ ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ସରକାର ବିରୋଧରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସାଲେପୁର ବିଡିଓଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ସାଲେପୁରରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡେରାବିଶ ବ୍ଲକ ଅନ୍ତର୍ଗତ କାଉପଡ଼ା ପ୍ରାଥମିକ କୃଷି ସମବାୟ ସମିତିର ବାର୍ଷିକ ସାଧାରଣ ସଭା କାଉପଡ଼ା ଗ୍ରାମ ପଞ୍ଚାୟତ ସଭାଗୃହରେ ସମିତିର ସ୍ଥାୟୀ ସଭାପତି ଶ୍ରୀ ପ୍ରଶାନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସମିତିର 2019 ଓ 20 ବର୍ଷର ବଜେଟ ଅନୁମୋଦନ, ଅଡିଟ ରିପୋର୍ଟ ପଠନ, ଜମା ଖର୍ଚ୍ଚ ଅନୁମୋଦନ ଓ ଆଗାମୀ ବର୍ଷ ନିମନ୍ତେ ବାର୍ଷିକ ଯୋଜନା ପ୍ରସ୍ତୁତି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ସମିତି କାର୍ଯ୍ୟାଳୟଠାରେ ବୃକ୍ଷରୋପଣ କରାଯାଇଥିଲା। ଏହି ବାର୍ଷିକ ସାଧାରଣ ସଭାରେ ସମିତି ପରିଚାଳନା ପରିଷଦର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ବର୍ତ୍ତମାନ ଡେରାବିଶ ବ୍ଲକ ଅଞ୍ଚଳରେ ୟୁରିଆ ସାରର ଘୋର ଅଭାବ ଦେଖାଯାଉଥିବାରୁ ସମିତି ମାଧ୍ୟମରେ ସାର ଯୋଗାଇ ଦେବା ପାଇଁ କେତେକ ସଭ୍ୟ ଦାବି ଉପସ୍ଥାପନ କରିଥିଲେ। ଆବଶ୍ୟକ ମୁତାବକ ବିହନ, ସାର ଆଦି ଯୋଗାଇ ଦିଆଯାଉନଥିବାରୁ ଅନେକ ଚାଷୀ ଏହାର ସମାଧାନ ପାଇଁ ଦାବି କରିଥିଲେ।
ମ୍ୟାନେଜର, କଟକ ସେଣ୍ଟ୍ରାଲ ବ୍ଲକ, ଚାନ୍ଦୋଳ।
ଆଜି ଯେଉଁ ଗୋଲାହାଟ ସୋସାଇଟି ସମବାୟ ସମିତିର ଜେନେରାଲ ବଡି ମିଟିଂ ଥିଲା, ଆପଣ ତା ଦେହରେ ଅନୁପସ୍ଥିତ ଥିଲେ।
ଡେରି ହେଲା ଟିକେ ଆସି ପହଞ୍ଚିବା।
ଆଉ କାଉପଡ଼ାରେ ମଧ୍ୟ ଥିଲା, ସେଠିକି ବି ଯାଇନାହାନ୍ତି।
ସେଇଥିପାଇଁ ଡେରି ହେଲା ଟିକେ ଆସି ପହଞ୍ଚିବା।
ଆପଣଙ୍କର ଏଇ ଯେଉଁ ସୋସାଇଟିରେ ବର୍ତ୍ତମାନ ଯେଉଁ ସାରର ଅଭାବୀକରଣ ଦେଖାଯାଉଛି, ତା ଉପରେ ଆପଣ କ'ଣ କହିବାକୁ?
ସାରର ଅଭାବ ପାଇଁ ହେଉଛି ସାରର ସେତେ ସପ୍ଲାଇ ସଫିସିଏଣ୍ଟ ନାହିଁ। ଯାହା ଆସୁଛି ସୋସାଇଟି ଏବଂ ପ୍ରାଇଭେଟ୍ ଯିଏ ଯେହେତୁ ସମସ୍ତେ ହେଉଛନ୍ତି ଲାଇସେନ୍ସ ହୋଲ୍ଡର, ସେମାନଙ୍କୁ ବାଣ୍ଟିକି ମାର୍କେଟ ଦେଉଛି, ତେଣୁ ସବୁଆଡ଼େ ଦେଉଛି।
ଆପଣ ବିହନ ମଧ୍ୟ ଆ ଦେହରେ ମିଳିଲାନି, ଚାଷୀମାନେ ବିହନ ବି ପାଇଲେନି।
ବିହନ ସେତେବେଳେ ବି ବିହନ ସମୟରେ ମଧ୍ୟ ସ୍କାରସିଟି ହେଲା। ତଥାପି ଯାହା ଆସିଲା ଆମେ ସବୁ ସୋସାଇଟି ଦେଲା। ଆଗ ସୋସାଇଟି ଦିଆଗଲା, ପଛରେ ପ୍ରାଇଭେଟ୍ ଡିଲର ଦିଆଗଲା। ସେତେବେଳେ କଲେକ୍ଟର କହିଥିଲା ଆଗ ସୋସାଇଟି ଦେବ ବୋଲି, ସୋସାଇଟି ପ୍ରଥମେ ସବୁ ଦିଆହେଇଗଲା ବିହନ।
ତେଣୁ ଚାଷୀମାନେ ପାଇଲେନି।
ନାଇଁ, ଚାଷୀମାନେ ବିହନ ଆମେ ବି ସଫିସିଏଣ୍ଟ ଦେଇଛୁ, ତଥାପି ଅଭାବ ପଡ଼ିଛି।
ଏହି ବୈଠକରେ ଚାଟରାଚକର ସରପଞ୍ଚ ପୂର୍ଣ୍ଣାନନ୍ଦ ବେହେରା, କାଉପଡ଼ା ସମିତି ସଭ୍ୟ ବଂଶୀଧର ମଲ୍ଲିକ ଓ ସରପଞ୍ଚ ଲକ୍ଷ୍ମୀ ମଲ୍ଲିକ, ସମାଜସେବୀ ହଳଧର ଦାସ, ବରିଷ୍ଠ ସାମ୍ବାଦିକ ତଥା ପରିଚାଳନା ପରିଷଦ ସଭ୍ୟ କରୁଣାକର କର ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚାନ୍ଦୋଳ ଶାଖା ପରିଚାଳକ ରବୀନ୍ଦ୍ର କୁମାର ଦାସ ଓ ସହକାରୀ ଶାଖା ପରିଚାଳକ ବିଶେଷ ପ୍ରକାଶ ସାମଲ ଉପସ୍ଥିତ ରହି ସମବାୟର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ବନ୍ଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଡେରାବିଶରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଲିପଡ଼ା ପଞ୍ଚାୟତର ବାଇଗଣବାଡ଼ି ଗ୍ରାମରେ ମା ଗ୍ରାମଦେବତୀ ଠାକୁରାଣୀ ମନ୍ଦିରର ପୁନଃନିର୍ମାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ସକାଳ 9 ଘଣ୍ଟା ସମୟରେ ମା ଗ୍ରାମଦେବତୀଙ୍କ ପୀଠରେ ଗ୍ରାମବାସୀଙ୍କ ସହଯୋଗରେ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ହୋମଯଜ୍ଞ, ନାମଯଜ୍ଞ ସହ ବିଭିନ୍ନ ପୂଜାର୍ଚ୍ଚନା କରାଯାଇଥିଲା। ଏହି ପୂଜା କର୍ମରେ ମୁଖ୍ୟ କର୍ତ୍ତା ଭାବେ ସମବାୟବିତ୍ ସୁଧୀର ରାଉତ ଓ ତାଙ୍କ ସହଧର୍ମିଣୀ ଶିବପ୍ରିୟା ରାଉତ ଯୋଗ ଦେଇଥିଲେ। ଏହି ପ୍ରତିଷ୍ଠା ଉତ୍ସବରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ସିଏଚ୍ ସୀମାଦ୍ରି, ବ୍ଲକ ସଭାପତି ସନ୍ତୋଷ ଚୌଧୁରୀ ଯୋଗଦେଇ ମାଙ୍କୁ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ନେଇଥିଲେ। କୁକୁଡ଼ାଖଣ୍ଡିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁରର ଯୁବକ ସଂଘ ତରଫରୁ ନବରଙ୍ଗପୁର ମହିଳା ମହାବିଦ୍ୟାଳୟ ରୋଡ ସ୍ଥିତ ଚିତ୍ରପଟ ମଶାଣିର ଚତୁଃପାର୍ଶ୍ୱରେ ସଫେଇ କାର୍ଯ୍ୟକ୍ରମ ହୋଇଥିଲା ଏବଂ ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଏହି ଯୁବକ ସଂଘ ତରଫରୁ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଯେଉଁମାନେ ଏହି ସଫେଇ କାର୍ଯ୍ୟରେ ଯୋଗ ଦେବାକୁ ଇଚ୍ଛୁକ, ସେମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ ବୋଲି ସଂଘ ତରଫରୁ କୁହାଯାଇଥିଲା। ଠିକ୍ ସେହିପରି ନବରଙ୍ଗପୁର ବ୍ଲକ ଅଫିସ କାର୍ଯ୍ୟାଳୟ ଚତୁଃପାର୍ଶ୍ୱରେ ମଧ୍ୟ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଡିଓ ଲଳିତ ମଣ୍ଡଳ, ଯୋଗାଣ ନିରୀକ୍ଷକ ରାଜେଶ ଶବର, ଏବିଡିଓ ରବିଚନ୍ଦ୍ର କହଁର, ଜିପିଓ ପ୍ରହରାଜ, ଏମପିପିଡିଏସ୍ କିଶୋର ବାଗ, ସୁଶାନ୍ତ ନାୟକ, ଆରଡବ୍ଲ୍ୟୁଏସ୍ଏସ୍ ସୁନିତା ପଟ୍ଟନାୟକ, ଧନପତି ନାୟକ, ଜ୍ୟୋତି ପଟ୍ଟନାୟକ ଏବଂ ସଂଘର ସବୁ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ।
ଦେଖିଲୁ ଆମେ ଆସିକି ଶ୍ମଶାନଟା ପୁରାପୁରି ବେଶୀ ମଇଳା ହେଇକିନା ଥିଲା। ଲୋକ ବାହାର ଲୋକ ଆଇକିନା ଏଠି ଝାଡ଼ା ଫେରୁଛନ୍ତି, ଇଏ କରୁଛନ୍ତି। ତ ତାକୁ ନେଇକିନା ଆମେ 2 ଦିନ ତଳେ ପୋଷ୍ଟ କରିଥିଲୁ, ଆମେ ସଫାସୁତୁରା କରିବୁ ବୋଲିକି ଏଇଟା। ଆଉ ଯେତେ ସୁବିଧା ଯେତେ ସମ୍ଭବ ପଡ଼ିଲୁ, ଆମେ ଜେସିବି ଲଗେଇଲୁ। ତାପରେ ଆମେ ନିଜେ ସଫା କରି ଜେସିବି ଲଗେଇକିନା ତାକୁ ସଫା କରୁଛୁ।
ଆଜି ଆମର ଯେଉଁ ଛତ୍ରବଟ ଶ୍ମଶାନ ରହିଛି ମହିଳା ମହାବିଦ୍ୟାଳୟ ସାମ୍ନାରେ, ତାକୁ ନବରଙ୍ଗପୁରର କିଛି ଯୁବଗୋଷ୍ଠୀ 2 ଦିନ ତଳେ ଫେସବୁକ୍ରେ ପୋଷ୍ଟ କରିଥିଲେ ଯେ ଆକୁ ସଫା କରିବା, କାହିଁକି ବିଭିନ୍ନ ଅସନା ହେଇକିରି ପଡ଼ିଛି, କାଠ ଫାଠ ଏଇଠି ମଦ୍ୟପୀମାନଙ୍କର ମଦ ବୋତଲ ପଡ଼ିକି ଆଲରା ହେଇକି ଅଛି। ସେଥିଯୋଗୁଁ ଆମେ ନବରଙ୍ଗପୁରର ଯୁବଗୋଷ୍ଠୀ ଆସି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସାମିଲ ହେଇ ନିଜକୁ ସାମିଲ କରି ମଶାଣି ପରିସର ସଫା କଲୁ।
ଆଜି କାର୍ଯ୍ୟକ୍ରମ ଆମର ଏଇ ପରିବେଶଟା ଆମେ ଦେଖୁଥିଲୁ, 2-3 ମାସ ତଳେ ଥରେ ସଫା କରିଥିଲୁ। ପୁଣି ଏ 3 ମାସ ଭିତରେ ପ୍ରବଳ ବର୍ଷା ଯୋଗୁଁ ଆଉ ଥରେ ଲଟା ଗୁଳ୍ମ କିଛି ଗଛର ଡାଳପତ୍ର ବଢ଼ିକିରି ଟିକେ ଅପରିଷ୍କାର ହେଇଯାଇଛି। ତେଣୁ ଆମେ ଚିନ୍ତା କଲୁ, ସ୍ୱଚ୍ଛ ଭାରତ ମିଶନରେ ପୃଥିବୀର ସବୁ ଜାଗାରେ ଅଳି ଗଳି କନ୍ଦରେ ସବୁ ଜାଗାରେ ସଫାସୁତୁରା ଚାଲିଛି, ଆମେ ବି ଆମର ପରିବେଶଟା କାହିଁକି ସଫାସୁତୁରା କରିବାନି? ତେଣୁ ଏଇ ଅଫିସର ସମସ୍ତ କର୍ମଚାରୀଙ୍କ ସହଯୋଗ ଏବଂ ଆମର RWSSରେ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ବିଭିନ୍ନ ଏଜେନ୍ସି ମାନେ କାମ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ 2 ଦିନ ତଳେ ଚିଠି ଦେଇକରି ଯେ ଆସନ୍ତୁ ସମସ୍ତେ ଏକଜୁଟ ହେଇ ଆମେ ଏଇ ଆମର ପରିବେଶକୁ ସଫାସୁତୁରା କରିବା।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟ ସରକାର ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ ହଡପ କରି ନିଜ ନାମରେ ପରିଚୟ ଦେଇ କାର୍ଯ୍ୟ କରୁଥିବାକୁ ନେଇ ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ପକ୍କା ଘର ନିର୍ମାଣ ନେଇ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ରାଜ୍ୟ ସରକାର ରାଜ୍ୟର ଜନସାଧାରଣଙ୍କୁ ମିଛ କହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ଯୋଜନା ଅଥବା ମୋ ଆବାସ ଯୋଜନା ନାମିତ କରି କାର୍ଯ୍ୟାଦେଶ ବଣ୍ଟନ କରିବା ଭଳି କାର୍ଯ୍ୟକୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ବିରୋଧ କରି ବ୍ଲକ ଘେରାଉ କରିଥିଲେ। ରାଜ୍ୟ ସରକାରଙ୍କ ଏପରି କାର୍ଯ୍ୟକୁ ନିନ୍ଦା କରିବା ସହ ଏକ ସ୍ମାରକପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସମ୍ପାଦକ ଶ୍ରୀ ବିଭୂତି ଭୂଷଣ ଜେନା, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ବିନୋଦ ଚନ୍ଦ୍ର ମିଶ୍ର, ଗଙ୍ଗାଧର ଶତପଥୀ, ସନ୍ତୋଷିନୀ ମହାରଣା, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ସୁଭାଶିଷ ସାହୁ, ସନତ ନାୟକ, ଶ୍ରୀକାନ୍ତ ପାତ୍ର, ରଜତ କୁମାର ପଣ୍ଡିତ, ରଘୁ ପାତ୍ର ଏମିତି ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ରାଜ୍ୟ ସରକାରଙ୍କ ଅକ୍ଟୋବର 2କୁ ହେବାକୁ ଥିବା ମୋ ସରକାର ଯୋଜନାର ଉପଯୁକ୍ତ ପଦକ୍ଷେପ ନେଇଛି ବୋରିଗୁମା ପୋଲିସ। ଲୋକଙ୍କଠାରୁ ପଇସା ନେଇ ମଧ୍ୟ ବର୍ଷ ବର୍ଷ ଧରି କାର୍ଯ୍ୟ ହେଉନଥିବା ଏବଂ କାର୍ଯ୍ୟ ସମାପ୍ତ ହେଲା ପରେ ମଧ୍ୟ ଅଫିସରେ ରଖି ଅଧିକ ଟଙ୍କା ନେଇ ଡକୁମେଣ୍ଟ ଦେଉଥିବା ନେଇ କୋରାପୁଟ ଏସପି ଡାକ୍ତର କନୱାଲ ବିଶାଲ ସିଂଙ୍କୁ ଅଭିଯୋଗ କରିବା ପରେ ଏସପିଙ୍କ ନିର୍ଦ୍ଦେଶ କ୍ରମେ ବୋରିଗୁମା ଏସଡିପିଓ ହରେକୃଷ୍ଣ ମାଝୀଙ୍କ ନେତୃତ୍ୱରେ ଏକ ମୋକଦ୍ଦମା ରୁଜୁ କରି ଆରଟିଓ ଦଲାଲ ଶ୍ରୀନିବାସ ପଟ୍ଟନାୟକଙ୍କୁ ବୋରିଗୁମା ପୋଲିସ କରିଛି ଗିରଫ। ପୋଲିସ ଦଲାଲଙ୍କ ଅଫିସ ଚଢାଉ କରି 52ଟି ଡ୍ରାଇଭିଂ ଲାଇସେନ୍ସ, 59ଟି ଆରସି ସ୍ମାର୍ଟ କାର୍ଡ, 83 ଫୋର ହ୍ୱିଲର ଆରସି ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଜବତ କରିଛି।
ଆଜିର ଆପଣମାନେ ଭଲ ଭାବରେ ଜାଣନ୍ତି, ଓଡ଼ିଶା ସରକାରଙ୍କର ମୋ ସରକାର କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଓଡ଼ିଶା ଅନରେବଲ୍ ଚିଫ୍ ମିନିଷ୍ଟର ଆମର ଭିଡ଼ିଓ କନଫରେନ୍ସରେ ଆମର ପୋଲିସ ପ୍ରଶାସନ ଏବଂ RTO, ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟକୁ ଯେଉଁଠି ପବ୍ଲିକ, ଯେଉଁଟାକି ଆମେ ସେବା ଯୋଗାଇବା କଥା, ଯେଉଁଠି ଲୋକମାନେ ଠକାମିରେ ପଡ଼ୁଛନ୍ତି ଆଉ ପବ୍ଲିକ ହଇରାଣ ହେଉଛନ୍ତି, ସେଥିପାଇଁ ସତର୍କ ଦୃଷ୍ଟି ରଖିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ଏବଂ ଏସ୍ ପି ସାହେବ, କୋରାପୁଟ ଏସ୍ ପି ସାହେବ ଏଇଟାକୁ ଆମର କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ଏଇ ଆମର ଆର୍ ଟି ଓ ଏଜେଣ୍ଟ ମାନେ ଯେଉଁମାନେ ଦଲାଲି କାମ କରୁଛନ୍ତି, ଲୋକଙ୍କ ଠାରୁ ଟଙ୍କା ଠକି ନେଇ ତାଙ୍କୁ ସେବାରେ ଅବହେଳା କରୁଛନ୍ତି, ଡକୁମେଣ୍ଟ ଦେଉନାହାନ୍ତି, ଡକୁମେଣ୍ଟ ହେଲା ପରେ ମଧ୍ୟ ସେମାନେ ଇଣ୍ଟେନ୍ସନାଲି ତାଙ୍କ ଅଫିସରେ ରଖୁଛନ୍ତି ଆଉ ପରେ ସେମାନେ ଅଧିକା ରେଟ୍ରେ ତାଙ୍କୁ ଡିମାଣ୍ଡ କରୁଛନ୍ତି, ଆଉ ଯାହାଫଳରେ ଲୋକମାନଙ୍କ ହଇରାଣ ହେଉଛନ୍ତି। ସେଥିପାଇଁ କିଛି ଦିନ ତଳେ କାଲି ଏସ୍ ପି ସାହେବଙ୍କୁ କେତେକ ଲୋକ ଫୋନ୍ କରିଥିଲେ ଏବଂ ଏସ୍ ପି ସାହେବ ଆମକୁ ଆଦେଶ ଦେଲେ ଯେ ତାଙ୍କର ଜଣେ ରିପୋର୍ଟ।
ବୋରିଗୁମାରୁ ଅମୃତ ଖୋସଲାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆମ ଜଙ୍ଗଲ ଯୋଜନା ତରଫରୁ ଏଲପିଜି ଗ୍ୟାସ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲା ସୋହିଲା ବ୍ଲକ ଅନ୍ତର୍ଗତ ଗତ ଶୁକ୍ରବାର ଦିନ ଘେସ ବନାଞ୍ଚଳ ତରଫ ଅଧୀନରେ ଆମ ଜଙ୍ଗଲ ଯୋଜନା ତରଫରୁ ଉଜାଲା ଯୋଜନା ମାଧ୍ୟମରେ 50ଟି ପରିବାରକୁ ବିନା ମୂଲ୍ୟରେ ଗ୍ୟାସ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ଆମ ଜଙ୍ଗଲ ଯୋଜନା ପ୍ରକଳ୍ପର ଉନ୍ନୟନ ଅଧିକାରୀ ଅମିତ ଭରାସାଗର ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଜୟପୁର ସେକ୍ସନ ଫରେଷ୍ଟର ଶ୍ରୀଯୁକ୍ତ ଗିରିରାଜ କୁମାର ଯୋଗ ଦେଇଥିଲେ। ଆସିଥିବା ଗାଁ ଗୁଡ଼ିକରୁ ସାରଗୁନାପାଲି, ଡଙ୍ଗର କେରମେଲି, ବଡମାଳ ଏହି ତିନିଟି ଗ୍ରାମରୁ ଆସିଥିବା 50ଟି ପରିବାରର ମା ମାନଙ୍କୁ ଗ୍ୟାସର ଉପକାରିତା ବିଷୟରେ ବୁଝାଇ ଏଲପିଜି ଗ୍ୟାସ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମ ଜଙ୍ଗଲ ଯୋଜନା ପ୍ରକଳ୍ପ ଦଳପତି ଶ୍ରୀ ଶରତ କୁମାର ନାୟକ ଓ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଗୁଳାପ ସୁନା ଏବଂ ମହାକାଳୀ ମା ଇଣ୍ଡିଆନ ଗ୍ରାମୀଣ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଗ୍ୟାସ ବିତରଣ କାର୍ଯ୍ୟକ୍ରମକୁ ସମାପନ କରିଥିଲେ।
ଗ୍ୟାସ୍ ନେଇଛୁ।
ଗ୍ୟାସ୍ ଇଟା କିଏ ଦଉଛେ ଗ୍ୟାସ୍ ଇଟା?
ଏଇଟା ଜଙ୍ଗଲ ସୁରକ୍ଷା ତରଫରୁ।
ଦଉଛନ୍ ବେଲେ ଗ୍ୟାସ୍ ସାଙ୍ଗେ କାଣା କାଣାଟା ଦଉଛନ୍ ବୁଝେ?
ଗ୍ୟାସ୍ ସିଲିଣ୍ଡର ଆଉ ଚୁଲ୍ହା, ଲାଇଟର।
ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।